ନମସ୍କାର, ଆଜିର ଏକ ସ୍ୱତନ୍ତ୍ର ଏପିସୋଡ଼କୁ ଆମେ ସ୍ୱାଗତ କରୁଛି ପ୍ରଶାନ୍ତ ନାୟକ ଏବଂ ଆପଣମାନେ ଦେଖୁଥିବେ ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଯାହାକି CBSE କ୍ଲାସ୍ର ରିଜଲ୍ଟ ଆସିଥିଲା ଏବଂ ରିଜଲ୍ଟ ପରେ ଯେଉଁ ଷ୍ଟୁଡେଣ୍ଟମାନେ ଆମ ଗହଣରେ ଅଛନ୍ତି, ସେମାନେ କେତେ ପରସେଣ୍ଟ ସେକ୍ୟୁର କରିଥିଲେ ଏବଂ କେତେ ଏକ୍ସପେକ୍ଟ କରିଥିଲେ ଆସିବ ବୋଲି, ସେ ବିଷୟରେ ଆଜି ସେମାନଙ୍କୁ ପଚାରିକି ବୁଝିବା ଏବଂ ସେମାନଙ୍କ ଭିତରେ ଯାହା ଯେଉଁ ଗୋଟେ ଫ୍ୟୁଚରରେ ଟାର୍ଗେଟ୍ ଅଛି, କେତେ ପରସେଣ୍ଟେଜ ବିୟଣ୍ଡ କଲେ ସେମାନେ ସେ ଟାର୍ଗେଟଟାକୁ ଫୁଲଫିଲ୍ କରିପାରିବେ, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ଏବଂ CBSE ଯାହାକି ବହୁତ କଷ୍ଟ ହୋଇଥାଏ ଏବଂ ପରସେଣ୍ଟେଜ ଗେନ୍ କରିବା ଏବଂ ପରସେଣ୍ଟେଜ ପରେ ଟାର୍ଗେଟ୍ ବି ସେଇଟା ଗୋଟେ ବହୁତ କଷ୍ଟସାଧ୍ୟ ହୋଇଥାଏ ଏବଂ ସେ ପିଲାମାନଙ୍କୁ ପଚାରିକି ବୁଝିବା କେମିତି କ'ଣ ପ୍ରୋସିଜର ଥିଲା ଏବଂ ପଢ଼ାପଢ଼ି କେମିତି କରିଥିଲେ ଏବଂ ପରସେଣ୍ଟେଜ କେତେ କ'ଣ ଆସିଛି। ପ୍ରଥମେ କହିବ ନିଜ ନାଁ କ'ଣ ଏବଂ କେଉଁ କଲେଜରୁ ବିଲଙ୍ଗ କରିଥିଲ ଏବଂ କେତେ ପରସେଣ୍ଟେଜ ଗେନ୍ କରିଛ ବର୍ତ୍ତମାନ?
My name is Parvez Khan. ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି ଆଉ ମୁଁ ଏବେ ବର୍ତ୍ତମାନ ଯେବେ ରିଜଲ୍ଟ ବାହାରିଛି, ମୋର 75% ମୁଁ ସିକ୍ୟୋର କରିଛି। ଏକ୍ସପେକ୍ଟେଡ଼ କରିଥିଲି ଯେ 80 ହେବ, କିନ୍ତୁ ତାହା ତ ହେଇପାରିଲାନି। ଆଉ ମୁଁ ଏକ୍ସପେକ୍ଟେଡ଼ କରିଥିଲି 80, କିନ୍ତୁ ଆସିଛି 75, but now I am fulfil to it, I am satisfied to it. ଆଉ ମୋର ଆଗକୁ ଏମ୍ ଅଛି ଯେ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବି ଆଉ ଏବେ ମୁଁ ସାମନ୍ତରାୟ ଏକାଡେମୀରେ ଜଏନ୍ କରିଛି ତା ପାଇଁ। ତ ଆଗକୁ ମୁଁ ଏୟାରଫୋର୍ସ ଜଏନ୍ କରିବି। Thank you.
ବର୍ତ୍ତମାନ ଯେତେବେଳେ ରିଜଲ୍ଟ ଆସିଥିଲା, କେତେ ଖୁସି ଅନୁଭବ କରିଥିଲ? ମାନେ 75% ଗେନ୍ କରିଛ, CBSE pattern ବହୁତ କଷ୍ଟସାଧ୍ୟ ବି ହୋଇଥାଏ, ତ କେତେ ଖୁସି ଅଛ ଏବେ?
ମୁଁ ବହୁତ ଖୁସି ଅଛି ଯେ ମୁଁ ଏକ୍ସପେକ୍ଟ ତ କରିଥିଲି 80, କିନ୍ତୁ ଆସିଛି 75, ତ ତାହେଲେ ମୁଁ ସାଟିସ୍ଫାଏ ଅଛି ଆଗକୁ ଇଏ କରିବା ପାଇଁ।
ଫ୍ୟୁଚରରେ ମାନେ ଟାର୍ଗେଟ୍ କ'ଣ ରହିବ? ଯେମିତି ଗୋଟେ କିଏ NDA କହୁଛନ୍ତି, କିଏ ଏୟାରଫୋର୍ସ କୁହନ୍ତି, କିଏ ନେଭି କୁହନ୍ତି, ତମର ଏମିତି ଟାର୍ଗେଟ୍ କ'ଣ ଅଛି?
ମୋର ଟାର୍ଗେଟ୍ ଇଣ୍ଡିଆନ୍ ଏୟାରଫୋର୍ସ ଅଛି। ମୁଁ ଇଣ୍ଡିଆନ୍ ଏୟାରଫୋର୍ସ ଆଗକୁ ଜଏନ୍ କରିବା ପାଇଁ ଚାହିଁବି।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ଆଜିକାଲି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଡିଫେନ୍ସ ପାଇଁ ବେଶୀ ଓରିଏଣ୍ଟେଡ଼ ହୁଅନ୍ତି, ବଟ୍ କହିବାକୁ ଗଲେ ବାପା ମାଆଙ୍କର ଗୋଟେ ଅଲଗା ମତ ଥାଏ ଯେ ଡିଫେନ୍ସରେ ନ ଯାଇକି ଯଦି ମାନେ କେମିତି ଡକ୍ଟର ହଉ କିମ୍ବା ଇଞ୍ଜିନିୟରିଂ ହଉ କିମ୍ବା ସିଭିଲ୍ ଲାଇନ୍ ଯାହା ବି ଜବ୍ ଅଛି ସେଇଟା ଭିତରେ, କିନ୍ତୁ କାହିଁକି ଏତେ ମୋଟିଭେଟେଡ଼ ହେଇଥିଲା ମାନେ ଡିଫେନ୍ସରେ ଯିବା ପାଇଁ କିଛି?
ମୁଁ ମାନେ ଛୋଟ ସମୟରୁ ହିଁ ମାନେ ମୋଟିଭେଟେଡ଼ ଅଛି ଡିଫେନ୍ସକୁ ଜଏନ୍ କରିବା ପାଇଁ, କାହିଁକିନା ମୋ ଫାଦର୍ସ ଡ୍ରିମ୍ ବି ଏଇଟା ଯେ ମୁଁ ମାନେ ଗୋଟେ ଡିଫେନ୍ସ ଅଫିସର ହେବି ନା ଡିଫେନ୍ସ ଲାଇନ୍ଠୁ ଜଏନ୍ କରିବି। ଆଉ ମାନେ ଗୋଟେ ଏଇଟା ଆଡ଼ଭେଞ୍ଚରସ୍ ଲାଇଫ୍, ମୋତେ ସେ ୟୁନିଫର୍ମଟା ଭଲ ଲାଗେ ମୋତେ ଜଏନ୍ କରିବା ପାଇଁ, ତେଣୁ ମୁଁ ମୋଟିଭେଟେଡ଼।
ଓକେ, ବହୁତ ବଢ଼ିଆ। ଓକେ, ନିଜର ନାଁ କ'ଣ ଏବଂ କେଉଁ କଲେଜରେ ପଢ଼ୁଥିଲ ଏବଂ କେତେ ପରସେଣ୍ଟେଜ ବର୍ତ୍ତମାନ ଗେନ୍ କରୁଛ?
My name is Ritesh Sahu. ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜରାରେ ପଢ଼ୁଥିଲି। ମୁଁ +2ରେ ସିକ୍ୟୋର କରିଛି 67.6%। ମୋର ଏକ୍ସପେକ୍ଟେଡ଼ ମାର୍କ ଥିଲା 75%, ତ ସେଇଟା ହେଇପାରିଲାନି। ଆଉ ସେଥିରେ ବି ମୁଁ ସାଟିସ୍ଫାଏ ଅଛି, ବଟ୍ ଟିକେ ଆଉ ଟ୍ରାଏ କଲେ ହେଇଯାଇଥାନ୍ତା ଆଉ।
ଓକେ, ଯେତେବେଳେ ପଢ଼ାପଢ଼ିକୁ ଦେଖିବା, CBSE pattern ବହୁତ ହାର୍ଡ଼ ହୋଇଥାଏ, କଷ୍ଟସାଧ୍ୟ ମଧ୍ୟ ହୋଇଥାଏ। କେମିତି ପଢ଼ାପଢ଼ି ଷ୍ଟ୍ରାଟେଜି କେମିତି ବନେଇଥିଲ ଏବଂ 65 ମଧ୍ୟ ବହୁତ ହାର୍ଡ଼ ହିଁ ଆସିଛି, ତ କେତିକି ଷ୍ଟ୍ରାଟେଜି ବନେଇଥିଲ ଏବଂ କେମିତି ପାସ୍ ଆଉଟ୍ ହେଇଛ? କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା ମିନିମମ୍?
ସାର୍, କ୍ଲାସ୍ ଛାଡ଼ିଦେଲେ ଦିନକୁ 6 ଘଣ୍ଟା 7 ଘଣ୍ଟା ଏକ୍ସଟ୍ରା ପଢ଼ିବାକୁ ପଡ଼ୁଥିଲା। ବଟ୍ ସକାଳୁ ଟିକେ ପଢ଼ୁଥିଲୁ, କ୍ଲାସ୍ ଯାଉଥିଲୁ, ପୁଣି ଆସିକି ପୁଣି ଟିକେ ରେଷ୍ଟ ନେଇକି ପୁଣି ପଢ଼ୁଥିଲୁ। ସେଟା ଖାଲି ପଢ଼ିବା ପାଇଁ ପଢ଼ୁଥିଲୁ, ବେଶୀ ସେତିକି ଥିଲାନି। ବୋଲେ ଯେଉଁ ଏକ୍ଜାମ୍ ମାସେ 2 ମାସ ତା ଆଗରୁ ଖାଲି ଷ୍ଟଡ଼ି ହିଁ ଥିଲା, ଆଉ କିଛି ନଥିଲା ସେଥିପାଇଁ।
ବର୍ତ୍ତମାନ ଟାର୍ଗେଟ୍ କ'ଣ ଅଛି ଫ୍ୟୁଚରରେ?
ମୋ ଟାର୍ଗେଟ୍ ଅଛି ଏୟାରଫୋର୍ସ। ଏୟାରଫୋର୍ସରେ।
ବର୍ତ୍ତମାନ ଏବେ କେତିକି ଖୁସି ଅଛି ରିଜଲ୍ଟ ପାଇଁ?
ଠିକ୍ ଅଛି, ସାଟିସ୍ଫାଏ।
ଓକେ, ପ୍ରଥମେ କହିବ, ଯେତେବେଳେ CBSE result ବାହାରିଥିଲା, କେତେ ପରସେଣ୍ଟେଜ ସେକ୍ୟୁର କରିଛ ଏବଂ ନିଜର ନାଁ କ'ଣ ଏବଂ କେଉଁ କଲେଜରୁ ବିଲଙ୍ଗ କରୁଥିଲ?
ମୋ ନାଁ ହେଉଛି ଜଗଦୀଶ କର ଆଉ ମୁଁ ରାଉରକେଲା ଡକ୍ଟର NK DAV public ସ୍କୁଲରୁ ପାସ୍ ଆଉଟ୍ ହେଇଛି। ଆଉ ମୋର 12thରେ ପରସେଣ୍ଟ ଆସିଛି 78.6 ଆଉ ପରସେଣ୍ଟେଜ୍ ଟିକେ କମିଯାଇଛି, ବଟ୍ ଇଚ୍ ମାନେ ଏକ୍ସପେକ୍ଟେସନ୍ ଟିକେ ହାଇ ଥିଲା ଆଉ ପ୍ୟାରେଣ୍ଟସ୍ ମାନଙ୍କରେ, ଫିର୍ ବି ଚଳିବ। ଆଉ ଏବେ ଆଗକୁ ଫ୍ୟୁଚର୍ ଯାହା ଦେଖାଯିବ।
ଓକେ, ନାଇଁ, ଆଗରୁ ମାନେ କ'ଣ ଆଶା ଥିଲା, ମାନେ କେତେ ପରସେଣ୍ଟେଜ ଆଶା କରିଥିଲ? ବର୍ତ୍ତମାନ 78 ପାଖାପାଖି ପରସେଣ୍ଟେଜ, ଭଲ ପରସେଣ୍ଟେଜ ବି ସିକ୍ୟୁର କରିଛ। ବର୍ତ୍ତମାନ କେତେ ପରସେଣ୍ଟେଜ ଆଶା କରିଥିଲ?
ପରସେଣ୍ଟେଜ୍ ଆଶା ଥିଲା 85 80 ଆଡ଼େ, ତ ସେ ହେଲେ ଟିକେ କମିଯାଇଛି।
ଓକେ, କମିଯାଇଛି, ମନ ଦୁଃଖ ଅଛି ତାହେଲେ ଟିକେ। ଓକେ, ନେକ୍ସଟ ଯେଉଁ ପ୍ଲାନିଂ ଅଛି, ମାନେ ଫ୍ୟୁଚର ପ୍ଲାନିଂ, ଗୋଟେ ଭବିଷ୍ୟତ ପାଇଁ ଗୋଟେ କ'ଣ ପ୍ଲାନିଂ ଅଛି, ସେଟା କ'ଣ ତମର ଆଗକୁ ଡ୍ରିମ୍?
ମୋର କ୍ଲାସ୍ 10thରେ ଡ୍ରିମ୍ ଥିଲା କି NDAରେ ଯିବି, ଡିଫେନ୍ସରେ NDA crack କରିକି ତାପରେ ଇଣ୍ଡିଆନ୍ ନେଭିକୁ ଜଏନ୍ କରିବାର, ତ ସେଇଥିପାଇଁ ଏବେ ଟ୍ରାଏ କରିବି। ହଁ।
ଓକେ, ତ ଇଣ୍ଡିଆନ୍ ନେଭି ପାଇଁ ଯେଉଁ NDA ପାଇଁ ଟାର୍ଗେଟ୍ ନେଇଛ, ତା ପାଇଁ ଗୋଟେ ବହୁତ ବଡ଼ ସିଲାବସ୍ ବି ଅଛି ଏବଂ ପ୍ରିପାରେସନ୍ କରିବା ବି ଦରକାର। ଏମିତି କ'ଣ ଏବେ ବର୍ତ୍ତମାନ ପ୍ରିପାରେସନ୍ କେମିତି ଚାଲିଛି, ଫିଜିକାଲ୍ କେମିତି କ'ଣ ଚାଲିଛି?
ଏବେ ଫିଜିକାଲ୍, ଏବେ ପ୍ରିପାରେସନ୍ ଏବେ ପୁରା ଟୁ the point ଚାଲିଛି। ତ ଆଶା କରୁଛି ସେକେଣ୍ଡ ଆଟେମ୍ପ୍ଟରେ ସେପ୍ଟେମ୍ବରରେ ଟିକେ ଭଲ ମାନେ କ୍ରାକ୍ କରିବାର ପୁରା ଇଏ ଇଚ୍ଛା ଅଛି।
ଓକେ, ବହୁତ ବଢ଼ିଆ, thank you. Okay, ନା ନିଜର ନାଁ କ'ଣ ଏବଂ କେଉଁ କଲେଜରେ ବିଲଙ୍ଗ କରୁଥିଲ ଏବଂ ପରସେଣ୍ଟେଜ କେତେ କ'ଣ ଅଛି ଟିକେ କହିବ।
My name is Amit Rana. ମୁଁ ଡକ୍ଟର ଏନ୍ ଖୋସଲା DAV public school ରାଉରକେଲାରୁ ପାସ୍ ଆଉଟ୍ ଅଛି। ମୋର ପରସେଣ୍ଟେଜ୍ ଆସିଛି 70%, ବଟ୍ ମୁଁ ଏକ୍ସପେକ୍ଟ କରୁଥିଲି 80 ପାଖାପାଖି ଆସିବା ପାଇଁ, ବଟ୍ 70 ଆସିଛି। ମୁଁ ଏଥିରେ ବହୁତ ଖୁସି ଅଛି।
ଯେତେବେଳେ ରିଜଲ୍ଟ ଆସିଥିଲା, କେମିତି ମାନେ ଫ୍ୟୁଚରରେ ଟାର୍ଗେଟ୍ କ'ଣ କରିଥିଲ? ମାନେ ଯେମିତି ଡିଫେନ୍ସ ହଉ କିମ୍ବା ଅଦର ଜେନେରେସନ୍, ମାନେ ଯେମିତି ସାଇଣ୍ଟିଷ୍ଟ ହଉ କିମ୍ବା ଡକ୍ଟର ହଉ, କ'ଣ କ'ଣ ମାନେ ଅଧିକାଂଶ ପିଲାର ଡ୍ରିମ୍ ଥାଏ, ଗୋଟେ ଡ୍ରିମ୍ ଲେଭେଲ୍ ଥାଏ, ତ କେଉଁ ଲେଭେଲରେ ପ୍ରିପାରେସନ୍ ପାଇଁ ଆଗକୁ କ'ଣ ଫ୍ୟୁଚର ପ୍ଲାନିଂ ଅଛି?
ମୋର ଛୋଟବେଳୁ ମୋର ମାନେ ଡିଫେନ୍ସ ଯିବାର ଇଚ୍ଛା ଅଛି। କ'ଣ ପାଇଁ ନା ବାପାଙ୍କର ଡ୍ରିମ୍ ଅଛି, ଫେର୍ ମମିଙ୍କର ବି ଡ୍ରିମ୍ ଅଛି, ତ ଆଉ ମୋର ବି ଗୋଟେ ଏମିତି ମୋଟିଭେଟ୍ ହେଇଛି କି ହଁ, ବାପା ମାଆଙ୍କ ଡ୍ରିମ୍ ଅଛି, ମୋର ବି ଡ୍ରିମ୍ ଅଛି, ତ ମୁଁ ବି ଏବେ ଇଣ୍ଡିଆନ୍ ନେଭିକୁ ସର୍ଭ କରିବାକୁ ଚାହୁଁଛି।
ଓକେ, ଇଣ୍ଡିଆନ୍ ନେଭି ପାଇଁ ଯେତିକି କଷ୍ଟସାଧ୍ୟ ଅଛି, ମାନେ ସକାଳୁ ଉଠିବା, ରନିଂ କରିବା, ସେମିତି କଣ୍ଟିନ୍ୟୁ ଚାଲିଛି ପ୍ରିପାରେସନ୍?
ଆଜ୍ଞା ସାର୍, ଡେଲି ଚାଲିଛି। ମାନେ ସକାଳୁ ଏବେ ସାମନ୍ତରା ଏକାଡେମୀ ଏବେ ଡେଲି ଆମକୁ ଗ୍ରାଉଣ୍ଡକୁ ନିଅନ୍ତି, ପାଠ ପୁରା ସାଙ୍ଗରେ ପୁରା ସବୁ ଚାଲିଛି, ଗ୍ରାଉଣ୍ଡ ପାଠ ସବୁ ଯାକ ଚାଲିଛି ଏକା ସାଙ୍ଗରେ।
ବହୁତ ବଢ଼ିଆ, thank you. Okay, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେତେ ପରସେଣ୍ଟ ସିକ୍ୟୁର କରିଥିଲ ଏବଂ କେଉଁ କଲେଜରେ ପଢ଼ାପଢ଼ି କରୁଥିଲ ଏବଂ କେତିକି ପରସେଣ୍ଟେଜ୍ ଏକ୍ସେପ୍ଟ କରୁଥିଲ ଏବଂ ବର୍ତ୍ତମାନ କେତେ ପରସେଣ୍ଟେଜ୍ ଅଛି?
My name is Chhatrapati Nayak. ମୁଁ ପଢ଼ୁଥିଲି ପଦ୍ମପୁର ପବ୍ଲିକ୍ ସ୍କୁଲରୁ। ମୋର ପରସେଣ୍ଟେଜ୍ ଆସିଛି 77। ମୋର ଏକ୍ସପେକ୍ଟ ଥିଲା 70, ବଟ୍
କ'ଣ ଆଗକୁ ପ୍ଲାନିଂ କ'ଣ ଅଛି?
ମୋର ଡ୍ରିମ୍ ଅଛି କି ଇଣ୍ଡିଆନ୍ ଆର୍ମି ଜଏନିଂ ହେବି।
ଓକେ, ଠିକ୍ ଅଛି। ଓକେ, ନିଜର ନାଁ କ'ଣ ଏବଂ କେଉଁ କଲେଜରେ ପଢ଼ୁଥିଲ ଏବଂ ଯେଉଁ ଯେତିକି ଏକ୍ସେପ୍ଟ କରୁଥିଲ ସେତିକି ପରସେଣ୍ଟେଜ୍ ଅଛି ନା ମନ ଦୁଃଖ ଅଛି, ଆହୁରି କମିଛି ନା କ'ଣ, କେମିତି କହିବ କ'ଣ?
My name is Surya Prakash Sethi. I have completed my 12th board from Kendriya Vidyalaya Puri, and I was expected for 75%, but I secured 65%, but I am satisfied for that.
Okay, କେମିତି ପଢ଼ାପଢ଼ି ଥିଲା ଏବଂ ଆଗକୁ ପ୍ଲାନିଂ କ'ଣ ରଖିଛ? ମାନେ ଯେମିତି ଆଗକୁ ଗୋଟେ ବିଗ୍ ପ୍ଲାନିଂ ଥାଏ ଯେ ଆଗକୁ ଆଉ କିଛି ବଡ଼ କରିକି ଦେଖେଇବାର, CBSE pattern student ମାନେ ବହୁତ ବଡ଼ ପ୍ଲାନିଂ ମଧ୍ୟ କରନ୍ତି, ତ କେମିତି କ'ଣ ପ୍ଲାନିଂ କ'ଣ ରଖିଛ, ଆଗକୁ କ'ଣ ଯିବା ପାଇଁ ଟ୍ରାଏ କରିଛ?
From childhood only, I decided that I will join the Indian Army. So now is my aim is Indian Army.
Okay, ଡିଫେନ୍ସରେ ଯିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛ। ଆପଣମାନେ ଦେଖୁଥିଲେ CBSE ପ୍ୟାଟର୍ନର କୋର୍ସ ବହୁତ ଭାଷ୍ଟ ସିଲାବସ୍ ହୋଇଥାଏ ଏବଂ ସେମାନଙ୍କୁ କମ୍ପ୍ଲିଟ୍ କରିବା ମଧ୍ୟ ବହୁତ କଷ୍ଟ ହୋଇଥାଏ। ଏବଂ ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ଅଲଗା ଅଲଗା ସ୍କୁଲରୁ ଏବଂ କଲେଜରୁ ବିଲଙ୍ଗ କରୁଥିଲେ ଏବଂ ସେମାନେ ବର୍ତ୍ତମାନ ବହୁତ ସାଟିସ୍ଫାଇ ଅଛନ୍ତି। ସେମାନେ ମଧ୍ୟ ସିକ୍ୟୁର କରିଥିବା ମାର୍କକୁ ଏବଂ ଆଗକୁ ଜଣେ ଜଣେ ଡିଫେନ୍ସ ପର୍ସନ୍ ହେବା ପାଇଁ ଟ୍ରାଏ କରିଥିଲେ ଏବଂ NDA ମଧ୍ୟ ଟାର୍ଗେଟ୍, କାହାର ଏୟାରଫୋର୍ସ ଟାର୍ଗେଟ୍, କାହାର ନେଭି ଟାର୍ଗେଟ୍ ଏବଂ ସେମାନେ ବହୁତ ଟାର୍ଗେଟ୍ରେ ଅଛନ୍ତି ଏବଂ ସେଇଟା ବି ଆମେ ବି ଦେଖାଯାଉଛି ସେମାନଙ୍କ ମୁହଁରୁ ଯେ ସେମାନେ ଫୁଲଫିଲ୍ କରିବେ, ବହୁତ ଭଲସେ ମଧ୍ୟ ରେଜଲ୍ଟ କରିବେ। ଏବଂ ଆପଣମାନେ ଦେଖୁଥିବା ଯେଉଁ ଭିଡ଼ିଓ ଆମେ ସେୟାର କରୁଥିଲୁ, ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଆପଣ ସେୟାର କରିବେ ଏବଂ ଯେ ପରସେଣ୍ଟେଜ୍ ହିସାବରେ ପିଲାମାନଙ୍କର ଟାର୍ଗେଟ୍ ବି ବହୁତ ଭଲ ଅଛି ଏବଂ ସେମାନେ ମଧ୍ୟ ଫୁଲଫିଲ୍ କରିବେ। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍, ଆପଣମାନଙ୍କୁ ସବୁବେଳେ ଏମିତି ମୋଟିଭେଟେଡ଼ ରଖିବା ଏବଂ ମୋଟିଭେଟେଡ଼ ଦେବା ହେଉଛି ଆମର କର୍ତ୍ତବ୍ୟ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।